Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ବାକ୍ୟ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। Praise the Lord. ଆଉ ଯୀଶୁ ଶାନ୍ତି, ଯୀଶୁ ଶାନ୍ତି। ଆମେ ଲୁଥରାନ ଲୋକ, ଆମେ ଆଗେ ଯୀଶୁ ଶାନ୍ତି ବୋଲି କହୁଥିଲୁ, ଏବେ କହୁନୁ। ସତ ନା ନାଇଁ? କହିବାକୁ ମିଶା ଟିକେ ଲାଜ ଲାଗୁଛି। ଲାଜ ଲାଗୁଛି କାହିଁକି ବୋଲେ, ଏ କହିବା ଲୋକ ଶାନ୍ତିରେ ନାହିଁ, ଛମେ ଥାଉ ମିଶା ଶାନ୍ତିରେ ନାହିଁ, କହି କରି କି ଲାଭ ଯୀଶୁ ଶାନ୍ତି ବୋଲି। ସତ ନା ନାଇଁ? ଗୋଟେ ସମୟ ଥିଲା ଆମମାନଙ୍କ ଘରେ କିଛି ନଥିଲା, ଶାନ୍ତି ଥିଲା। ଥିଲା କି ନାହିଁ? ଶାନ୍ତି ଥିଲା। ଏବେ ଆମର ଘରେ ସବୁ ଅଛି, ଶାନ୍ତି ନାହିଁ। ଭଲ ଘର ନଥିଲା, ଚାଳ ଘରେ ରହୁଥିଲୁ। ଆଉ ପଇସା ପତ୍ର ଟିକେ ଥିବା ଲୋକ ଛପର କରିପାରୁଥିଲେ, ଗରିବ ଲୋକମାନେ ସେଇଟା ମଧ୍ୟ କରିପାରୁନଥିଲେ। ବର୍ଷା ହେଲେ କଣ କରୁଥିଲୁ? ଘରେ ଯେତିକି ଥାଲି ଗିନା ସବୁ ଅଦୁଥିଲୁ। ଲାଷ୍ଟକୁ ଆହୁରି ପାଣି ପଡୁଥିଲା, ପିଲାମାନେ ଜାଣିନାହାନ୍ତି ସେଇଟା, ପାଣି ପଡୁଥିଲା, ସବୁ ଥାଲି ଗିନା ଅଦଲା ପରେ ମିଶା ଘରେ ଗଳବାଟା ଥିଲା। ସେଇଦିନ ବି ଗୋଟେ ଥିଲା, ସେତେବେଳେ ଆମେ ଶାନ୍ତିରେ ଥିଲୁ। ଆମମାନଙ୍କ ଘରେ ବେଶୀ ଥାଳି ଗିନା ମିଶା ନଥିଲା। ଆମର ପିଲାମାନେ ରସ ଥାଳି ଦେଖି ନାହାନ୍ତି, ସେ ଥାଳି ମନି ମିଶା ଥିଲା, ବେଶୀ ନଥିଲା, 4ଟା କି 5ଟା ଥାଳି ଥିବାର ବାପା ମା ଆଉ ପିଲାମାନେ ଖାଇବା ପାଇଁ। ସେମାନେ ଖାଇ ସରିଲା ପରେ ଧୋଇ କରି ବଲଗା ଲୋକମାନେ, ସେମିତି ଗୋଟେ ଦିନ ଥିଲା। ଏବେ ଥାଳି ଗିନା 3 ଦିନ ନ ମାଜିଲେ ମିଶା ଆଚେତା ଅଛି କି ନାହିଁ? ଅଛି। ଗୋଟେ ସମୟ ଥିଲା ଆମମାନଙ୍କ ଘରେ ବ୍ଲାଙ୍କେଟ ବୋଲବାଟା ନଥିଲା। ଗାଁ ମାନଙ୍କର କଣ ହଉଥିଲା? ଉମାଇ ଥିବାର, ନହେଲେ କାଠ ଗଣ୍ଡି ଗୁଡାକ ନିଆଁ ଲଗାଇକରି ଲୋକମାନେ ବସୁଥିଲେ ନିଆଁ ସେକିବା ପାଇଁ। ପୁରା ନିଦ ଲାଗିଲେ କଣ କରୁଥିଲେ ଯେ ଟିକେ ଶୋଉଥିଲେ, ଆରି ଆସିକରି ନିଦ ଭାଙ୍ଗିଲେ ବୋଲେ ଜୟାକା ଛେକୁଥିଲେ। ଗୋଟେ ସମୟ ଥିଲା, ସେତେବେଳେ ବି ଶାନ୍ତିରେ ଥିଲୁ ଆମେ। ଘରେ ବାଇକ୍ ବୋଲବାଟା ନଥିଲା, ହିଣ୍ଡି ହିଣ୍ଡି ଏକା ଯାଉଥିଲେ। ଏବେ ତ ବନ୍ଦେ ଗଲେ ମିଶା ବାଇକ୍ ଧରି ଏକା ଯାଉଛନ୍ତି, ସତ ନା? ମାନେ ଗାଁର ବନ୍ଧକୁ ମିଶା ଆମେ କଣ କରୁଛୁ? ବାଇକ୍ ଧରି କରି ଯାଉଛୁ। ଆମର ପିଲାମାନେ ଜାଣିନାହାନ୍ତି କେମିତି ପରିସ୍ଥିତି ଦେଇ ଆମେ ଯାଇଛୁ, ଆମେ ଭୁଲିଗଲୁଣି ସେଟା। ଘରମାନଙ୍କରେ ବହୁତ କଷ୍ଟରେ ଲୋକମାନଙ୍କ ଘରେ ଗୋଟେ ସାବୁନ ଥିବାର, ଗୋଟେ ସାବୁନ, ଲୋକମାନେ ତ ସେ ଷ୍ଟିଲ୍ ସାବୁନ ମିଶା ଗାଧେଇଛନ୍ତି। ଆମମାନଙ୍କର ଘରେ ସର୍ଫ ବୋଲିବାଟା ନଥିବାର, ସେ ଛାରରେ ଉକଲାଇବାର, ସେ ଟାଇମରେ ଲୋକମାନେ, ଗୋଟେ ସମୟ ଥିଲା ଶାନ୍ତିରେ ଥିଲୁ। ଭଦୟ ମାନେ ଦିନ ବେଳେ କଣ ଥିଲା ଆମର? ଭଦୟ, ଗଲତ, କାନ୍ଦୁଲ, ଆରେ ମୂଲା ଡାଲ, କୋବି ଡାଲ, ଏଇଟା ଆମର ଦିନର ଖାଦ୍ୟ ଥିଲା। ଆପଣମାନେ ଜାଣିନାହାନ୍ତି ଆଗ କଣ ବୋଲି କହୁଥିଲେ? ପେଜ ବେଲା ହେଲା ବୋଲି କହୁଥିଲେ। କେବେ ଭାତ ବେଲା ବୋଲି କେବେ ଶୁଣିଛନ୍ତି? ଭାତ ବେଲା ବୋଲି କହୁନଥିଲେ। କଣ ବୋଲୁଥିଲେ? ପେଜ ବେଲା ହେଲା ବୋଲି କହୁଥିଲେ। କାହିଁକି? ଆମର ଦିନ ବେଳେ ପେଜ ଖାଇବାଟା ଥିଲା। ଆଉ ଆମର ଘରମାନଙ୍କର ଲୋକ ହେଲେ କଣ ବୋଲି କହୁଥିଲୁ ଆମେ? ଟିକେ ପେଜ ଖାଇକରି ରିସା ହେବାର। କିସ୍ ପାଇଁ ସେମିତି କହୁଛ ତମେ? ଆମେ ପେଜ ଖାଉଛୁ, ଭାତ ନାଇଁ କି? ଭାତ ଖାଇ ଯାଅ ବୋଲେ ନାଇଁ ନାଇଁ ନାଇଁ। କଣ ଥିଲା? ପେଜ ଥିଲା। ମୁଁ କହୁଥିଲି ସାବୁନ ଆମର ଗାଧେଇବା ପାଇଁ ନଥିବାର, ଗୋଟେ ସାବୁନ ଗାଧେଇବାର, ଜଣେ ଗାଧାଉଥିଲେ ବୋଲେ ଆଉ ଗୋଟେ ଲୋକ ଗାଧେଇ ପାରବାର ନାହିଁ। ଗାଧାଉନ ବୋଲେ ନାଇଁ, ସେ ଲାଟ ସାହେବ ଗାଧେଇଲାନି, ଏରେ ଗାଧେଇ କରି ସାବୁନ ଦେ, ସେ ଘଷି ହେଇକରି ଦେଲେ ବାକି ଲୋକ ନେଇକରି ଗାଧାଉଥିଲେ। ମା ମାନଙ୍କର ମନେ ଅଛି କି ନାହିଁ ମୁଁ ଜାଣି ନାହିଁ, ଖୁଦ୍ରି ସାବୁନକୁ ପାଖନାରେ ଡସାଇ କରି ସେଦିନ ବି ଗୋଟେ ଥିଲା। ମୁଁ କାହିଁକି କହୁଛି, ଏମିତି ସମୟରେ ବି ଆମେ ଶାନ୍ତିରେ ଥିଲୁ। ଏବେ ସବୁ ଥାଇ କରି ଶାନ୍ତି ନାହିଁ। ସମସ୍ୟା କଣ ଆମେ କେବେ ଚିନ୍ତା କରିଛୁ? ପିଲାମାନେ ବଡ଼ ହେଲେଣି, ପିଲାମାନେ ଚାକିରି କଲେଣି, ବ୍ୟବସାୟ ବାଣିଜ୍ୟ ହେଲାଣି, ହେଲେ ମିଶା ଶାନ୍ତି ନାହିଁ, ଶାନ୍ତି ନାହିଁ। ଦେଖ, ବେକ ଯାକ ସୁନା ବାଲା ହେବା ମାଇ ଜୀବନ ମିଶା ମରିଗଲେ ହେତା ଆର କାଇ ଜୀବନ ବୋଲୁଛନ୍ତି। ଦେଖନି, ଆମେ ତାକୁ ଦେଖି ଭାବୁଛୁ ସେ ଏକା ବଢିଆ ଅଛି, ମୋର ଭାଗ୍ୟ ଖରାପ ବୋଲିକରି। କାହିଁକି ବେକ ପ୍ରତି ସୁନା ଓଲା ହେଇଛି, ଅଣ୍ଡରା ମଦ ପିଇ ଆସୁଛି, କୁଟକୁଟା ଚପୁଛି, ସୁନା ଓଲା ହେଉଛି, ମେକଅପ୍ କରି ହେଉଛି, ମାତ୍ର ମାଟ ମିଶା ଖାଉଛି।
କଣ ବୋଲି କହୁଛନ୍ତି? ନ କାନ୍ଦିଲେ ବୋଲେ ଖାଦ୍ୟ ମିଳୁନାହିଁ। ଲୋକମାନେ କାନ୍ଦି କାନ୍ଦି ଖାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଚିନ୍ତା କରିବା ଦରକାର। ପ୍ରଭୁଙ୍କ ଦାସ ଗୋଟେ ପଦ ପଢୁଥିଲେ, ସଦାପ୍ରଭୁ କହୁଛନ୍ତି, ଆମର ଲୋକମାନେ ଜ୍ଞାନର ଅଭାବ ସକାଶେ। କୋଉ ଜ୍ଞାନ? ବାକି ସବୁ ତ ଜ୍ଞାନ ଅଛି। ମାକୁ ଠକବାର ଜ୍ଞାନ ଅଛି କି ନାହିଁ? ଅଛି। ଅଣ୍ଡାକୁ ଠକବାର ଜ୍ଞାନ ଅଛି, ମାଝିକୁ ଠକବାର ଜ୍ଞାନ ଅଛି, ଇଟା ଭାଟି କରବାର ଜ୍ଞାନ ଅଛି, କୁକୁଡ଼ା ଭାଟି କରବାର ଜ୍ଞାନ ଅଛି, ଅଛି କି ନାହିଁ? ସବୁ ଜ୍ଞାନ ଅଛି, କିନ୍ତୁ ଈଶ୍ୱରୀୟ ଜ୍ଞାନ, ଈଶ୍ୱର ଜ୍ଞାନ ନାହିଁ। ନାଇଁ। ଥରେ ଏମିତି ଆମର ବାଟରେ ଗୋଟେ ମିଟିଂରେ ମୁଁ ଯାଇଥିଲି। ପ୍ରଥମ ଆଜ୍ଞା କଣଟା ବୋଲା, ପିଲା ହାତ ଟେକି କହୁଛି, ପଟ୍ଟନାୟକ ଆଜ୍ଞା ବୋଲି। ପଟ୍ଟନାୟକ ପ୍ରଥମ ଆଜ୍ଞା କିସଟା ବୋଲାରୁ ପଟ୍ଟନାୟକ ଆଜ୍ଞା। ଦ୍ୱିତୀୟ ଆଜ୍ଞା ପଚାରିନେ, ମକା ଜାନା। ଦ୍ୱିତୀୟ ଆଜ୍ଞା ସାହୁ ଆଜ୍ଞା, ତୃତୀୟ ଆଜ୍ଞା ପଣ୍ଡା ଆଜ୍ଞା, ଚତୁର୍ଥ ଆଜ୍ଞା ଟାକରି ଆଜ୍ଞା, ପଞ୍ଚମ ଆଜ୍ଞା ବାଘ ଆଜ୍ଞା, ଷଷ୍ଠ ଆଜ୍ଞା ସବୁ ଆଜ୍ଞା ତ ହିଆଲ ଆଜ୍ଞା, ତାକେ ସବୁ ଆଜ୍ଞା ଜାନା। ଦେଖ, ଆମର ପିଲାମାନଙ୍କୁ ଏବେ ପଚାର, ଏବେ ତ କନଫର୍ମେସନ ଆରମ୍ଭ, ପଚାର କି ନା, ହଇ ମିତ୍ର, ପଞ୍ଚମ ଆଜ୍ଞା କିସ୍ଟା? ସେଟା ମାନେ କୁହ ନାହିଁ ମିତ୍ରୀ, ମତେ କିସ୍ଟା ଜାନା ଏମାନଙ୍କୁ। କାରଣ ଏବେ କଣ ଆରି ମାସଟାକ ଶିକ୍ଷା ନାହିଁ ନି। ଆରି କନଫର୍ମେସନରେ ଫେଲ ମିଶା କରୁଥିଲେ, ଫେଲ ମିଶା ନାହିଁ। ନାଇଁ ଆଜ୍ଞା, ମୁଁ ଡ୍ୟୁଟି କରୁଛି, କିଛି ବାଧା ନାହିଁ। 31 ତାରିଖ ଟିକେ ଆସ, ପାପ ସ୍ୱୀକାର କରିଦିଅ, ତାପରେ 1 ତାରିଖ ଦିନ କନଫର୍ମେସନ, 2 ତାରିଖରେ ହଁ ଧାକ୍କା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଗତି କୁଆଡ଼କୁ ଯାଉଛି ମୁଁ ଜାଣିନାହିଁ। ଆଜି ମଣ୍ଡଳୀର ସ୍ଥିତି ଭଲ ନାହିଁ। ଆମେ ଯେତେ ରିଭାଇଭାଲ ମିଟିଂ କଲେ କଣ ହବ? ଆମେ ତ ସର୍ଭାଇଭାଲ କଣ୍ଡିସନରେ ଅଛୁ। ଆମର ଅରିଜିନାଲ ଅବସ୍ଥାକୁ ଆମେ ବୁଝିପାରୁନାହୁଁ। ଆମେ ଗୋଟେ ଅଛି ଉଦ୍ଦୀପନା, ଆଉ ଗୋଟେ ଅଛି କବରଖାନା। ଯୋଉଠି ଉଦ୍ଦୀପନା ନଥିବ, ସେ କେମିତି ଥିବ? କବରଖାନା ପରା ଏକା ଥିବ। ଆମର ମଣ୍ଡଳୀ ଗୁଡ଼ିକ କବରଖାନା ପରା ଅଛି, ନାନା ପ୍ରକାର ମନ୍ଦତା। ଯାହାର ନେତାମାନେ ଶାସ୍ତ୍ରୀ ଫାରୁସି ପରା ଥିବେ, ବିଶ୍ୱାସୀ ମାନେ କେମିତି ଥିବେ? କେମିତି ଥିବେ? ପ୍ରଭୁ ଯୀଶୁ କଣ କହୁଛନ୍ତି? ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସି ମାନେ, ତମେ ମାନେ ଚୁନ ଦେଇଥିବା ଧଳା କବର ପରା। ଖାଲି ବାହାରେ ଭଲ ଦେଖାଯାଉଛ, କିନ୍ତୁ ଭିତରେ କେମିତି ଅଛି? ସମସ୍ତ ପ୍ରକାର ଅଶୁଚିତା, ମନ୍ଦ, କପଟତା। ଆଜି ପ୍ରାର୍ଥନା କରିବା, ଆମର ପରିସ୍ଥିତି ପାଇଁ କାନ୍ଦବାର ଅଛି। ଆମେ କଣ ପାଇଁ କାନ୍ଦୁଛୁ ଭଉଣୀ ମାନେ? ମୋର ମା ମାନେ, ଭଲ କରି ଶୁଣ, ଭଲ କରି ଶୁଣ। ଆପଣମାନଙ୍କୁ ତ କାନ୍ଦବାକୁ ପଡିବ। ମା ହେଇଛ ବୋଲେ କାନ୍ଦବା ପାଇଁ ପଡିବ। ଏବେ ନହେଲେ ତେବେ, କେବେ କାନ୍ଦବ ଡିସାଇଡ କରିବା ଅଛି। ପିଲା ସାନ ଥିଲା ବୋଲେ ଯଦି କାନ୍ଦିଦେଲ, ବଡ ହେଲେ କାନ୍ଦାଇବ ନାହିଁ ସେ ଆରି। ନହେଲେ ବଡ ହେଲେ ଯୋଉ କାନ୍ଦାଇବ, ତମକୁ ବେଶୀ ମହଙ୍ଗା ପଡିବ ସେଟା। କେବେ କାନ୍ଦିବା ପାଇଁ ତୁମେ ପସନ୍ଦ କରିବ? ଦେଖ, ଆମର ଛୁଆମାନଙ୍କର କଥା। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ ବୁଝାଇବା ପାଇଁ ଚାହେଁ ଆମର ଗତି କୁଆଡ଼େ। ଶେଷ କାଳର ଗୋଟେ ଚିହ୍ନ ପଢିଲା ପରେ ଆମେ ବାକ୍ୟ ମଧ୍ୟକୁ ଯିବା, ଯେମିତି ଆଜି ଆମେ ବାକ୍ୟ ଟିକେ ଭଲ କରି ବୁଝିପାରିବା, ଆମର ପରିସ୍ଥିତିକୁ ଆମେ ବୁଝିପାରିବା। ପ୍ରିୟ ଭାଇ ଭଉଣୀମାନେ, ଜଗତର ପରିସ୍ଥିତି କିଛି ମିଶା ଭଲ ନାହିଁ। ପ୍ରଥମ ତୀମଥି ତାର 3 ପର୍ବ, ଦ୍ୱିତୀୟ ତୀମଥି 3 ପର୍ବ ତାର 1, 2, 3, 4। ଦ୍ୱିତୀୟ ତୀମଥି 3 ପର୍ବ 1, 2, 3, 4।
କିନ୍ତୁ ଏହା ଜାଣିଥାଅ ଯେ
କିନ୍ତୁ ଏହା ଜାଣିଥାଅ ଯେ କୋ ପାଖରୁ ପଢୁଛନ୍ତି?
ଶେଷ କାଳରେ
ଆକାଶବାଣୀ ପରା ଲାଗୁଛି। କିଏ ପଢୁଛନ୍ତି? କୋଉଠି ପଢୁଛନ୍ତି? ହାତ ଟିକେ ଦେଖ। ଓକେ, ଭେରି ଗୁଡ। ହଁ, ପଢ। କିନ୍ତୁ ଏହା ଜାଣିଥାଅ ଯେ କୋଉ କାଳରେ?
ଶେଷ କାଳରେ
ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହବ।
ଭୀଷଣ ସମୟ ଉପସ୍ଥିତ କାରଣ ଲୋକମାନେ ଆତ୍ମପ୍ରିୟ
ମାନେ ସେଟା ମାମୁଲି ସମୟ ନାହିଁ। କେମିତି ସମୟ? ଭୀଷଣ। ଇଂଲିଶରେ ହଉଛି ଟେରିବୁଲ ଟାଇମ ବୋଲିକରି, ଯୋଉ ସମୟଟାକୁ କେହି ଟଲରେଟ କରିପାରିବେ ନାହିଁ, ଏମିତି ଟେରିବୁଲ ଟାଇମ ଶେଷ କାଳ ଆସିବ। ତାପରେ?
କାରଣ ଲୋକମାନେ ଆତ୍ମପ୍ରିୟ।
କାରଣ ଲୋକମାନେ କାହାକୁ ପ୍ରେମ କରିବେ? ଆତ୍ମପ୍ରିୟ। ଆରି କାହାକୁ ନାହିଁ, ଆତ୍ମପ୍ରିୟ।
ଧନ ଲୋଭୀ।
ଧନ ଲୋଭୀ। ଦେଖନ୍ତୁ, ଆମର ପୂର୍ବ କାଳ ଲୋକ ଧନ ପାଇଁ ଏତେ ଲୋଭୀ ଥିଲେ କି? ନାଇଁ। ଡାକି କରି କହୁଥିଲେ, ଯଦି ଘର ବାନ୍ଧି କରି, ଏଦି ଘର ବାନ୍ଧି ରହ, ଏଦି ଘର ବାନ୍ଧ, ଏଦି ଘର ବାନ୍ଧ। ଆଜିକାଲି ହାତେ ଜାଗା ପାଇଁ ଦୁଇ ଭାଇ ମାଡ଼ଗଲେ ଥାନାରେ ଯାଉଛନ୍ତି। ତୁଇ ମୋର ପାଇଁ ଆଜିଠୁ ମରିଗଲୁ, ମୋର ସବୁ ସମ୍ପତ୍ତି ବୁଡ଼ିଲେ ବୁଡ଼ିବ ସିନା, ମୁଁ କେସ୍ ହାରିବି ନାହିଁ ବୋଲୁଛି। ଦେଖନି, ସବୁ କେସ୍ ପଲାଇଲା ବେ, ଏ କେସ୍ ଜିତବାକୁ କିଛି ନାହିଁ। କଣ?
ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ।
ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ଦେଖନ୍ତୁ କଣ ହେବେ? ନିନ୍ଦା କରିବେ ଶେଷ କାଳରେ। ଆଉ ପିତାମାତାଙ୍କର ଅବାଧ୍ୟ। କାହାର ଅବାଧ୍ୟ? ଦେଖ, ଆମର ପିଲାମାନେ କଥା ମାନିବେ? ଆ ବୋଲେ କିଛି ବୋଲୁଛନ୍ତି, ତୁଇ ଆ, ଶୁଣ ବୋଲେ ତୁଇ ଶୁଣ। ମା ମାନେ କିଛି କୁହନ୍ତୁ ତ କିଛି ବୋଲେ କେମିତି ବିଡରାଉଛନ୍ତି ମା ମାନଙ୍କୁ। ଏଗୋ ମା, ତୁଇ ମା ହେଇଛୁ, ମା ପରା ଥା। ଦେଖ, ବେଶୀ ହଉଛୁ, ତୁଇ ଉତୁଛୁ। ଏ ବା ମା ଉତୁଛି, ଏମାନେ ଖାଲି ବତରୁଛନ୍ତି। ଆରେ, ଏଟା କଣ ଜାଣିଛନ୍ତି କି ନାହିଁ? ଏଟା ଟାଇମ ଦେଖିକରି ଖାଦି ନ ଦେବାର ଅସୁବିଧା। ଏଟା କଣ କରିବାର ଥିଲା? ସାନ ବେଳେ ଦେତ ଯଦି ଔଷପତ୍ର, ଏ ଅବସ୍ଥା ଲାଡ଼, ବେଶୀ ଲାଡ଼। ଗୋଟେ ବୋଲି ପୁଅ ପାଇଲି ଅଛି, ପାଇଛି ଏବେ। ତିନିଟା ତ ଟୋକି ହେଲା, ଚୁପେଇଲେ ରହିଲେ ତା କି ନାହିଁ? କାନ୍ଦି କାନ୍ଦି କରି, ପ୍ରଭୁ ଗୋଟେ ପୁଅ ଦିଅ, ଗୋଟେ ପୁଅ ରାଜା, ଗୋଟେ ରାଜା। ଏବେ କିଛି ବୋଲି କହୁଛି, କାହିଁକି ଦେଲ ରାଜା? ପ୍ରଭୁ କହୁଛନ୍ତି, ମୁଇଁ ତୋକେ ଦେଇନାହିଁ, ତୁଇ କାନି କର, ମୁଇଁ ଫାଷ୍ଟିଂ ପ୍ରେୟର କରି କାନ୍ଦଲା କେ ତୋକେ ଦେଲି, ନହେଲେ ଦେତି ନାହିଁ। ମୁଁ ଜାଣିଛି। ଏ ଗୁମା ମନେ କାମ କହିବେ, ଏ ଟୋକି ମନ ମିଶା କିଛି କାମକୁ କିଛି ନାହିଁ। ଗୋଟେ ହାଣ୍ଡି ପାଣି ଆଣ ବୋଲି କୁହ, କିଛି ବୋଲବେ ହୁଁ ଓ। ଲାଜ ନାହିଁ, ହସୁଛନ୍ତି। ଆରେ, ବୁଝିଲା କି ନାହିଁ? ଲାଜ ନାହିଁ, ଲାଜ ତ ବିକି ଖାଇଲୁ କି ନାହିଁ? ମାକୁ ମା ପାନି ଆଣୁଥିବ, ଘର କାମ କରୁଥିବ, ହୁଁ ଓ। ପାନି ତ ଆଣିଲୁ ନାହିଁ ଲୋ, ଟିକେ ହାଣ୍ଡି କୁଣ୍ଡି ହେଲେ ମାଜି ଦେ ବୋଲେ, ହାଣ୍ଡି କୁଣ୍ଡି ମାଜିତେ ତୋର ଚାକରାନୀ ମୁଇଁ ହେଇଛି। ହେବ ହେବ ହେବ, ମହାରାନୀ କୁନ୍ତି ଟାକି ଏଟା। ମା କା ଘର ଯାକର ଚାକରାନୀ ସବୁ ମହାରାନୀ ମାନେ। ଏଟା ପାଇଁ ଦେଖିବେ, ବିବାହୀ ଯାଇକରି 3 ମାସ ଭିତରେ ଫୋନ କରୁଛନ୍ତି, ଏଗୋ ମା, ମତେ ବେଶୀ ସାଧୁଛନ୍ତି ଗୋ, ଏଇଠି ମୁଁ ରହିପାରିବି ନାହିଁ। କିସ୍ କରି ସାଧୁଛନ୍ତି ତୋକେ? ନାଇଁ ମା, ମତେ ସକାଳେ ଚା ବନା ବୋଲି କହୁଛନ୍ତି, ଉଠି କରି ଜଳଖିଆ ବନା ବୋଲୁଛନ୍ତି ଗୋ, ଭାତ ରାନ୍ଧ ବୋଲୁଛନ୍ତି, ଚାରିଟା ରୁମକୁ ପୋଛ ବୋଲୁଛନ୍ତି ଗୋ ମା, ମତେ ଝାଡୁ କର ବୋଲି କହୁଛନ୍ତି, ଥାଲି କିନା ମା ଯାଉଛନ୍ତି ଗୋ ମା, ମୁଇଁ ରହିପାରିବି ନାହିଁ। ଏଟା ସାଧୁଛନ୍ତି। ଏଟା ତାର ଘରର କାମ ପରା। ଏଟା ବାପା ମା କରାଇଲେ ସିନା, କରାଇବେ ନାହିଁ ମା ମାନେ, ଲାଡରି ମା ମାନେ ନାଇଁ। ସାନ ବେଳରୁ ପିତାମାତାଙ୍କର ଅବାଧ୍ୟ। ଟୋକି ମାନେ ପିଲାମାନେ କମ କି? ଏ କାପୁ ମୁଣ୍ଡା ମାନେ ଏମାନେ ବି କମ ନାହିଁ, ସତ କି ନାହିଁ? ଉପକା ଡାବୁ ତ ବାଲ କାଟି ହଉଛନ୍ତି, ସମାନ କୁପା ବରା ଛାତୁଡ଼ି ମୁଣ୍ଡା ମାନଙ୍କୁ ସମାନ ପିରି ଗାଦା ପରା ଥିବ ମୁଣ୍ଡେ ମାନେ। ଏବେ ତ ମୁଇଁ ଦେଖୁଛି, ଗୋଡ଼ରେ କାଲା ଫିତା ବାନ୍ଧି ହଉଛନ୍ତି। କିଏ ମାନେ? ହଁ, ଚିହ୍ନି ହେବ ନାହିଁ ତ କୋଉଟା ଆମର ପିଲା ବୋଲି। ଗୋଡ଼େ କାଲା ଫିତା, ଏବେ କାନେ ଆରି କାନେ ପିନ୍ଧିବାଟା ଆରମ୍ଭ କଲେ। ଏବେ କାନେ ପିନ୍ଧୁଛନ୍ତି। ଏ ବାବା ବାବା, ଆଶ୍ଚର୍ଯ୍ୟ! ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ଲାଗୁଛି। ଏଟା ଶେଷ କାଳ ବୋଲି ଜାଣିବା ପାଇଁ ମୁଁ ଖାଲି କହୁଛି, ଆପଣ ବୁଝନ୍ତୁ। ଆରି ଆଗକୁ ଭଲ କାଳ, ଆହୁରି ଭଲ ସମୟ ନାହିଁ। ଏଟା ଶେଷ କାଳ ବୋଲିକରି ପାଉଲ ସେତେବେଳେ ତୀମଥିକୁ, ମଣ୍ଡଳୀକୁ କହ, ଏଟା ଶେଷ କାଳର ଚିହ୍ନ, ଏଟା ଶେଷ କାଳ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପିଲାମାନେ କମ କି? ଜିମ୍ ଯାଇ ବଡି ବାହାର କରୁଛନ୍ତି କିସ୍ ପାଇଁ? ଖାଲି ବାପା ମାକୁ ବିଡରାଇବା ପାଇଁ ଏକା। କେବେ ଗୋଟେ ଗ୍ୟାସ ସିଲିଣ୍ଡର ଆଣିଛନ୍ତି କି? ଗୋଟେ ଚାଉଳ ବସ୍ତା ଆଣିଛନ୍ତି କି? ପରିବା ମୁନା ସେ ବାପା ବୁଢା ଲୋକ ହେଲେ ମିଶା ପରିବା ଧରି କରି ସେ ଏକା ଆଇବ, ଚାଉଳ ସେ ଏକା ଆଣିବ, ମା ଏକା ଯିବାର ଅଛି ନାଇଁ। ଆଜିକାଲି ଆମର ଟୋକି ମନ ତ ମା ବୋଲି କହିବାକୁ ବି ଲାଜ ହଉଛନ୍ତି। ରାସ୍ତାରେ ଚାଲିଲା ବେଳେ ମା ସାଙ୍ଗେ ଚାଲିବେ ନାହିଁ, ଏମାନେ ଆଗେ ଆଗେ, ମା ପଛ ବାଟେ। ଟିକେ ମା ସାଙ୍ଗରେ ଚାଲିବାକୁ ଅଭ୍ୟାସ କର, ସାଙ୍ଗରେ ଚାଲ। କୁହ, ଏଟା ମୋର ମା, ଏଟା ମୋର ବାପା। ଏଟା ଧୋତି ପିନ୍ଧିବାଟା, ହଁ, ଧୋତି ପିନ୍ଧିବାଟା ମୋର ବାପା। ସେ ଧୋତି ପିନ୍ଧିବା ମତେ ଜିନ୍ ପ୍ୟାଣ୍ଟ ପିନ୍ଧେଇଛି। ସେ ନ ପଢିଲା ମା ଏକା ମତେ ପାଠ ପଢେଇଛି। ପ୍ରଭୁଙ୍କୁ ତ ଦେଖିନୁ, ଦେଖିଛୁ କେମିତିଟା? ଦେଖିନୁ। ପ୍ରଭୁ କଣ ବୋଲି କହିଛନ୍ତି? ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ ଆଉ ତମେ ଦୀର୍ଘାୟୁ ହେବ। ଯେତେବେଳେ ଯାଏ ବାପା ମାକୁ ସମ୍ମାନ କରିନାହାନ୍ତି, ଆପଣ କଣ ପାଇବେ ନାହିଁ? ମଙ୍ଗଳ ପାଇବେ ନାହିଁ, ଦୀର୍ଘାୟୁ ପାଇବେ ନାହିଁ। କେତେ ପାଠ ପଢୁଛ ପଢ, ଯେତେ ପଢ। ମୁଁ ଦେଖିଛି, ଖାଲି କୋରାପୁଟ ଜିଲ୍ଲା ବୁଲୁ ନାହିଁ, ଓଡ଼ିଶା ଯାକ, ଇଣ୍ଡିଆ ଯାକ ବୁଲୁଛି, ସବୁର ଅବସ୍ଥା ଜାଣିଛି। କୋଟିପତି ମାନଙ୍କର ଅବସ୍ଥା ବି ଜାଣିଛି। ଧେରା ଦେଉନାହିଁ। ଚାକିରି କରୁଛନ୍ତି ସ୍ୱାମୀ ସ୍ତ୍ରୀ, 2 ଲକ୍ଷ ଦରମା, ଲକ୍ଷେ 50, 2 ଲକ୍ଷ ଲେଖା ଥାଉଛି, ମାତ୍ର ତାର ହିଲ ହିଲ ଝିଲ ଝିଲ ଯାଉନାହିଁ। ସମସ୍ୟା କଣ? ବାପା ମାକୁ ପଚାରି ନାହାନ୍ତି। ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ। ଏଠି କଣ ଲାଗିଲା? ପିତାମାତାଙ୍କର ଅବାଧ୍ୟ। ଏ ପିଲାମାନଙ୍କୁ ଯଦି ଟିକେ ବୁଝାଇଲେ କିଛି ବୋଲି କହୁଛନ୍ତି ବାପାକୁ, ଏ ଡକରା ବେଶୀ ହଉଛି, ବାଜାଇଲେ ଜାଣିବ। ଏ ବା ଏ ବା, ଏଟା ଗିଟାର, ଏଟା କିବୋର୍ଡ, ବାଜାଇବ କଣ କରିବ? ଏଟାକୁ କହିବେ ପଶଲା କୁକୁର ଜମ୍ବରି ବୋଲି କରି। ଯୋଉ କୁକୁରକୁ ଖାଦି ପିଦି ଦେଇକରି ପଶାଇ ବସିବ କି ନାହିଁ, ବଡ଼ ହେଲେ ସେ ଏକା ଚାବ। ପିଲାମାନଙ୍କୁ ଯଦି ପ୍ରଭୁ ଭୟରେ ବଢାଇବ ନାହିଁ, ମନେ ରଖିଥାଅ, ଧକିଆ ମାରି ଘରୁ ଖେଦିବେ। କାରଣ ଏ ଗୁମୁଆକୁ କେ ମିଳିବ? ଗୋଟେ ଗୁମୁଆ ମିଳିବ। ସେ କଣ ବୋଲି କହିବ? ହେଟି ମୋ ତମ ମାକୁ ବେଶୀ ଭଲ ପାଉଛ କି ମତେ ଭଲ ପାଉଛ? ଏମିତି ପ୍ରଶ୍ନ ଆଜି ଯାଏ କୌନ ବନେଗା କରୋଡ଼ପତି ଅମିତାଭ ବଚ୍ଚନ ବି ପଚାରେ ନାହିଁ। ସେମିତି ପ୍ରଶ୍ନ ପଚାରିଲେ କେତେ ସହଜରେ ଉତ୍ତର ଦେବେ, ତମେ ମୋ ତମେ ତମେ। ନହେଲେ କେମିତି ମୁଁ ଗତକାଲି କହୁଥିଲି, କେମିତି ଜଳଖିଆ ଆଣିକରି ଲୁଚାଇ କରି ଖାଇବେ? ବାବା ନ ଦେତେ ଲୁଚାଇ କରି ଆଣି ଭିତର ରୁମରେ କେମିତି ଖାଉଛନ୍ତି? କିସଟା ପକୁଡ଼ି, ସିଙ୍ଗଡ଼ା, ଜିଲେପି, ଅମୃତଟା ଦୁଇ ଚାରିଟା ସକେଇ ଆଜି ଗଲେ ବାକି ଲୁଚାଇ ଖାଉ ମନକୁ ବୁଦ୍ଧି ପୁରିଥାନ୍ତା। ପ୍ରିୟ ଭାଇ ଭଉଣୀ ମାନେ, ଏଟା ମୁଇଁ ବୋଲି କହୁଛି, আর କେ କହିବେ ନାହିଁ। କେବଳ ପ୍ରଭୁ ମତେ ଏଇଥିପାଇଁ ଉଠେଇଛନ୍ତି, ଆମର ମଣ୍ଡଳୀରେ, ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ, ଆମର ପରିବାରରେ ଗୋଟେ ସଂସ୍କାର ଆସିବାର ଅଛି, ଗୋଟେ ପରିବର୍ତ୍ତନ ଆସିବାର ଅଛି। ଆମେ ଯଦି ଗୋଟେ ଭଲ ମଣିଷ ହେଇପାରିନାହୁଁ, ଆମେ କୋଉଠି ହେବା? କୋଉଠି ହେବା ଆମେ? ଏଠି କଣ ଲେଖାଯାଉଛି? ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ। ଚିହ୍ନ କଣ? ଅକୃତଜ୍ଞ। ଆପଣ ସେମାନଙ୍କୁ ଯେତେ ଯାହା କଲେ ମିଶା, କିସଟା କରିଦେଲ ଯେ ଆମର ପାଇଁ, କିସଟା କରିଦେଇଛ, କିସଟା କଲୁ ଗୋ ତୁଇ ମୋର ପାଇଁ? ଏ ବୁଆ, ଏ ବୁଆ, କିସଟା କଲୁ? ଜନ୍ମ ହଉ ସିଧା ବଡା ଖାଇଗଲା, ଆଗାମୁତା ନାଇଁ ନିଆରି ବଢେଇ ପୁରା ରେଡି ହେଇକି ଟିପଟାପ ହେଇ ଲିପଷ୍ଟିକ ଲଗେଇକି ବାହାରିଲା। ୟାର, କିସଟା କଲ ଡାଡି? ତମେ କିସଟା କରିଦେଇଛ ଡାଡି? ଏ ବୁଆ, ଏ ବୁଆ। କଣ କରିବେ? ବାପା ମା ଲୁଚି ଲୁଚି କାନ୍ଦୁଛନ୍ତି। ଏ କାନ୍ଦଲା ଆସୁ କାକେ ପଡବ? ଜାଣିଥାଅ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଯଦି ଆମର ମଣ୍ଡଳୀ ଗୁଡ଼ିକରେ 2-4 ବର୍ଷ ଆଗରୁ ଶିକ୍ଷା ଆରମ୍ଭ କରିଥାନ୍ତେ, ଏ ନୈତିକ ଶିକ୍ଷା ଦେଇଥାନ୍ତେ, ଏ ଚାରିତ୍ରିକ ଶିକ୍ଷା ଦେଇଥାନ୍ତେ, ପିତାମାତାକୁ ସମାଦର କରିବା ଶିକ୍ଷା ଦେଇଥାନ୍ତେ, ଆଜି ଆମର ମଣ୍ଡଳୀ, ଆମର ପରିବାର ଗୁଡାକ ଭିନ୍ନ ଅଛି। ଆମେ ଦେଇନୁ ଖାଲି। ସେ ବାପଟା ଜକିଓକେ ଗଛେ ଚେଗାଉଛୁ, ଉତରାଉଛୁ। ସେ କହିଲା, ଏବେ ଛାଡ଼ାବେ ହୋ ବୋଲେ, ତକେ ଛାଡ଼ବୁ ନାହିଁ, ଯୁଗାନ୍ତ ପର୍ଯ୍ୟନ୍ତ ଚେଗାଉଥିବୁ, ଉତରାଉଥିବୁ, ଚେଗା ଉତରା। থাকলি বে ହୋ। ନାଇଁ ନାଇଁ, ତୁଇ থাকলে ହେବ କି? ଆମେ ଥାକବା ଲୋକ ନାହିଁ। ଚକ୍ଷୁ ବୋଲି ଗୋଟେ ଥିଲା, ବାଙ୍ଗରା ଥିଲା, ସାଇଜ ଦେଖିଲା ପରା, ବାଙ୍ଗରା ଦେଖିଲା କେଡ଼େଟା ଥିଲ, ଗଛେ ଚେଗିଲା, ଥେରେପେତି ଚେଗଲା, କେମିତି ଚେଗଲା ହେଲେ ମୋଟା ଲୋକ କେମିତି ଚେଗଲା, ଦେଖିଲା ମୋଟା ଥିଲା ବୋଲି। ଏମିତି ବୁଝାନି ସବୁ। ଆଜିକାଲି ତ ଡିମ୍ବିରି ଗଛ ବୋଲେ କିସଟା, ପତ୍ର ବୋଲେ କିସଟା, ଡାଲ ମୂଲ ସବୁ ବୁଝାଇ ପକାଉଛନ୍ତି ଲୋକମାନେ, ପେନ୍ଧିରି ଲେଖୁଛନ୍ତି। କାହିଁକି ଏମିତି ଶିକ୍ଷା ଦରକାର? ତମକୁ ବାଧବାର ନାହିଁ କି ମତେ ମିଶା ବାଧବାର ନାହିଁ, ବାଡ଼ି ଭାଙ୍ଗବାର ନାହିଁ କି ସାପ ମିଶା, ତମେ ଭଲ ମୁଇଁ ଭଲ। ଥରେ ଜଣେ ଲୋକ କହିଲେ, ଯିବା ମିଟିଂ ଅଛି ବୋଲେ, ହଁ ଆ ହୁଡ଼ା ଶୁଣବାକେ। ସେ ଜାଣି ଦେଇଛି, ତାକୁ ଜଣା ମୋର ମିଟିଂ ଆଇଲେ ବୋଲେ ହାଇ ହାଇ ଲାଗିବ। ପ୍ରିୟ ଭାଇ ଭଉଣୀ ମାନେ, ଦୁଇ ଚାରିଟା ମିଟିଂ ତ କ୍ୟାନସେଲ ହେଇଯାଇଛି। ମୋର ମିଟିଂ କ୍ୟାନସେଲ ହେଇଯାଇଛି। ଡାବୁ ଦେବା ଲୋକମାନେ କହିଲେ, ନାହିଁ, ସେ ଆଇଲେ ଆମେ ଦେବୁ ନାହିଁ, ସେ ଆସୁ ଆସୁ ହୁଡ଼ବ ମଦୁଆ ମାନଙ୍କୁ। ହଁ, ଆମର କଷ୍ଟ ଦୁଃଖ କେତେ, ସେଟା ପାଇଁ ଆମେ ଦୁଇଟା ସ୍ତ୍ରୀ ରଖିଦେଲୁ। ଦେଖନି ହେବ ଆମର କଷ୍ଟ, ଆମର ଦୁଃଖ ଆମକୁ ଜଣା, ଆମର ସମସ୍ୟା ଆମକୁ ଜଣା। ଆମର ଘର ସମ୍ଭାଳି ପାରୁନୁ, ଘର ଦେଖିବୁ କି ବାହାରେ ଦେଖିବୁ, ଆରେ ଗୋଟେ ରଖିଦେଲୁ, କି ଅସୁବିଧା ହେଲା? ଆମକେ ଉଠସି ସେ। ଆମେ ଟିକେ ପୁଡ଼ିଆ ଖାଇଦେଲୁ, କି ଅନ୍ୟାୟ କରିଦେଲୁ? ବା ବା ବା। ଟିଭି ବାଡି ମାନଙ୍କୁ ହୁଡ଼ିଲେ ଆଜିକାଲି ବାକି ଲୋକ ଦୁଃଖ ଧରୁଛି। ମୁଇଁ ଆଶ୍ଚର୍ଯ୍ୟ, ସେ ଟିଭି ଦେଖିବା ଲୋକ ଦୁଃଖ ନାହିଁ, ଏ ବାକି ଲୋକ ଦୁଃଖ ଧରିଛି। ପ୍ରିୟ ଭାଇ ଭଉଣୀ ମାନେ, ଶୁଣ ଭଉଣୀ ମାନେ, ରାତି ବେଳେ ଟିଭି ଦେଖୁଥିବ, ଯୀଶୁ ଯଦି ଆସିଗଲେ ଦେଖି ଦେଖି ଏକା ଥିବ। ଆରେ ପ୍ରଭୁ କହିବେ, ସର୍ବା ଯାଏ ଦୂତମାନେ ଟିକେ ରୁହରେ, 5 ମିନିଟ ପରେ ସର୍ବ ପୁଣି ସିରିଏଲ ବୋଲି କହିବେ, ଛାଡ଼ି ପଲାଇବେ, ଛାଡ଼ି ପଲାଇବେ। ଏବେ ଦେଖନ୍ତୁ, ଆମେ ଯେମିତି ପ୍ରଭୁଙ୍କ ରାଜ୍ୟକୁ ଯିବୁ ନାହିଁ, ସେଥିପାଇଁ ଶୈତାନ ସବୁ ବନ୍ଦୋବସ୍ତ କରିଦେଇଛି। ଆମେ ଯେମିତି ଗୋଟେ ପ୍ରସ୍ତୁତ ଜୀବନ କାଟିବୁ ନାହିଁ, ସେଥିପାଇଁ ଶୈତାନ ସବୁ ବ୍ୟବସ୍ଥା କରିସାରିଛି। ଏ କାଲିଆ ମୁଆ ଟିଭି କିସଟା ଜାଣିଛ? ଏଟା ଶୈତାନର ବଡ଼ ପୁଅ। ଆରେ ଏ ବୁଟି ଖାଙ୍ଗାର, ଏଟା ତାର ନାତି। ଏଟା କିଏ? ଏଟା ଶୈତାନର ନାତି। ଏ ଦୁଇଟା ଯେବେରୁ ଆମର ଘରେ ଆଇଲେ, ଏବେ ଘର ଘର ପରା ନାହିଁ, ଘର ଘର ପରା ନାହିଁ, ସ୍ତ୍ରୀ ସ୍ତ୍ରୀ ପରା ନାହିଁ, ପିଲା ପିଲା ପରା ନାହିଁ, କେ କାର ପରା ନାହିଁ। କଣ? ଅକୃତଜ୍ଞ, ଅକୃତଜ୍ଞ, ଅପବିତ୍ର। ଶେଷ କାଳର ଚିହ୍ନ କଣ ଅଟେ? ଅପବିତ୍ର। ଲୋକମାନେ ପବିତ୍ରତାକୁ ପଚାରିବେ ମିଶା ନାହିଁ। ଗତକାଲି ଆମେ ଗୋଟେ ପଦ ପଢୁଥିଲୁ, ଯେତେବେଳେ ଲୋକମାନେ ମିଶରରୁ ବାହାରି ଆସିଲେ, ପ୍ରଥମ ଗୁଣ ଦେଖିଲେ, ପ୍ରଭୁ ତୁମେ ପବିତ୍ର ଅଟ। ତାପରେ ଆଶ୍ଚର୍ଯ୍ୟ କର୍ମ। ଏବେ ଯେତେ ମିଟିଂ ହଉଛି, ଚାରିଆଡ଼େ ହଉଛି, ଖାଲି ମିରାକଲ ଆକା, ହିଲିଂ, ଡେଲିଭରେନ୍ସ, ଚମତ୍କାର। ବାରେ ବାह, ଚମତ୍କାର। ହଁ, ପ୍ରଫେଟ ମାନେ ଆସି କଣ କହୁଛନ୍ତି? आज कुछ होने वाला है, इधर कुछ होने वाला है। किसटा होने वाला है? तू डाबू देरी जाने वाला है। अरे नहीं नहीं, अरे एक्स्ट्रा कौन होने वाला है? ଡାବୁ ରୁଣ୍ଡାଇ କରି ଖସ ଖସ। ଆମ ଟାଉନରେ ପାଷ୍ଟର ପ୍ରଚାର ଦେବେ କି ଦେବେ ନାହିଁ? କାକେ ତାକେ ଭାବବାଣୀ କହୁକୁ ପାଷ୍ଟର ପ୍ରଚାର ତ ମର୍ଯ୍ୟାଦା ମିଶେନି ଆମର ଗାଁରେ। ତାକେ ଏ ଦେଖୁ ଦେଖୁ ଆଜ୍ଞା ନମସ୍କାର ପଛବାଟେ ଆକେ ନାଇଁ ନାଇଁ ନାଇଁ। ପ୍ରଭୁଙ୍କ ଦାସଙ୍କୁ ମର୍ଯ୍ୟାଦା ନାଇଁ ବୋଲେ ପ୍ରଭୁଙ୍କୁ କି ମର୍ଯ୍ୟାଦା କରିବୁ ଆମେ? ପ୍ରିୟ ଭାଇ ଭଉଣୀମାନେ, ଅପବିତ୍ର। ଏବେ ଅନେକ ମିଟିଂରେ ମୁଁ ଦେଖୁଛି, ମତେ ଆଶ୍ଚର୍ଯ୍ୟ ଲାଗୁଛି, ବଡ଼ ବଡ଼ ବକ୍ତା ମାନେ ମିଶା, ଆପଣମାନେ ଖୁସି ତ? କେତେ ଜଣ ଖୁସି? ତମକୁ ନବୀନ ସରକାର ଡ୍ୟୁଟିରେ ଲଗାଇଛି ପଚାରି ବୁଲିବା ପାଇଁ, ଆପଣମାନେ ଖୁସି ତ ବୋଲି। କିଏ ଖୁସି? ହାତ ପକଡ଼ ଲୋକ ନା କୁହ ତ। ପ୍ରିୟ ଭାଇ ଭଉଣୀ ମାନେ, ଏ ଜଗତ ଖୁସି ଥିବା ଜାଗା କି ଏଟା? ଏଟା ଖୁସି ଥିବା ଜାଗା ନାହିଁ, ଏଟା ଦୁଃଖରେ ଥିବା ଜାଗା, ଏଟା କଷ୍ଟରେ ଥିବା ଜାଗା, ଏଟା ଅପମାନଜନକ ଜାଗା, ଏଟା ପାପରେ ପରିପୂର୍ଣ୍ଣ ଜାଗା, ଏଟା ବିଶ୍ୱାସୀ ମାନଙ୍କ ପାଇଁ ଦୁଃଖ ଭୋଗର ଜାଗା। ଆପଣମାନେ ଖୁସି ତ ନାହିଁ? ପଚାର, ଆପଣମାନେ ପବିତ୍ର ତ? ଏଇଟା ପଚାର। Are you happy today ନୁହେଁ, are you holy today? ଆପଣ ପବିତ୍ର ଅଛନ୍ତି କି, ଏଟା ପଚାର, ତେବେ ଜାଣବ ଏଟା ପ୍ରଭୁଙ୍କ ଦାସ ବୋଲି। କେତେ ଜଣ ଖୁସି? ହାତ ଉଠାଅ। ଭଉଣୀ, ତମେ ଖୁସି ନାହିଁ କି? ବାଧ୍ୟରେ ଯଦି ବହୁତ ଖୁସି ଅଛ, ଦିଟା ହାତ ଟେକ। ଯଦି ବେଶୀ ଖୁସି ଅଛନ୍ତି, ଗୋଟେ ଗୋଡ଼େ ଠିଆ ହୁଅ। ଏବେ ଆଇବ ବି ଏସବୁ ଦେଖ, ମୁଁ ମିଟିଂରେ ଦେଖୁଛି, ବକ୍ତା ମାନେ ଆସି ହାତ କେ ସାନ ବଡ଼ ସାନ ବଡ଼। କିଏଟା ଏଟା? ପିସି ସରକାର ଯାଦୁଗର ଏଟା? ହାତ କେ ବଡ଼ ସାନ ସାନ ବଡ଼ କରୁଥିବ, ହାତକୁ ନେଇ କୁଡ଼େ ଡସାଇ ଦଉଥିବ, କଣ ବୁଝିପାରୁନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କୁଆଡ଼େ ଯାଉଛୁ ଆମେ? ଯୋଉତି ମିଟିଂ ବୋଲେ ପାଲା ପାଲା ଦୁର୍ଲା ଧରି କରି ଲେଖାଯାଉଛି କଣ? ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ। ଏଠି କଣ ଲେଖାଯାଉଛି? 23ଟା ଚିହ୍ନ ଲେଖାଯାଉଛି। ଆପଣ 5 ପଦ ଯାଏଁ ପଢିବେ ଯଦି, 23ଟା ଚିହ୍ନ ଲେଖାଯାଉଛି ଶେଷ କାଳର। ଆମେ ଶେଷ କାଳରେ ନାହୁଁ ଏବେ, ଆମେ ଶେଷ କାଳରେ ବାସ କରୁନାହୁଁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଶେଷ ମୁହୂର୍ତ୍ତରେ ବାସ କରୁଛୁ। ଶେଷ ମୁହୂର୍ତ୍ତ। ଶେଷ କାଳ କେବେ ଆରମ୍ଭ ହେଲା? ଶେଷ କାଳ ଯେବେ ଯୀଶୁ ଆସିଲେ, ସେତେବେଳେ ଆରମ୍ଭ ହେଲା ଶେଷ କାଳ। ଯୀଶୁଙ୍କର ଜଗତକୁ ଆସିବା ଠାରୁ ଶେଷ କାଳ ଆରମ୍ଭ ହେଇଛି। ଏଟା ଏବ୍ରୀ ପୁସ୍ତକ ଲେଖ ଲେଖୁଛୁ, ଦେଖନ୍ତୁ ଆପଣ ପଢିବେ ଯଦି ଏବ୍ରୀ ପୁସ୍ତକ ତାର 1 ପର୍ବ 1-2 ପଦ, ଏବ୍ରୀ 1:1-2।
ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି
ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାରେ ଭାବବାଦୀ ମାନଙ୍କ ଦ୍ୱାରା ଭାବବାଦୀ ମାନଙ୍କୁ ପିତୃପୁରୁଷ ମାନଙ୍କ ଦ୍ୱାରା କଥା କହି କୋଉ କାଳରେ?
ଏହି ଶେଷ କାଳରେ ଶେଷ କାଳରେ
ଏହି ଶେଷ କାଳରେ
ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି।
ପୁତ୍ରଙ୍କ ଦ୍ୱାରା କଥା। ଶେଷ କାଳରେ ପ୍ରଭୁ ଯୀଶୁଙ୍କର ଜଗତକୁ ଆଗମନ ହିଁ ଶେଷ କାଳ ଅଟେ।
ଏବେ ଶେଷ କାଳ ନାହିଁ, ଏଇଟା ଶେଷ କାଳ ନାହିଁ। ଆପଣ ଶେଷ ମୁହୂର୍ତ୍ତରେ ଅଛନ୍ତି। କେତେବେଳେ କଣ ହବ କାହାକେ ଜଣା ନାହିଁ। ଖାଲି ଗାଇଲା ବେଳେ ଖେଟି ଦେ ବାଇବେ ମୋ ଯୀଶୁ ରାଜା ଗୀତ ବୋଲେ ଇଏ ଯେମିତି ଗୀତକୁ ବାଜା ବାଲା ଥିବାକୁ ଗୀତ ଗାଇବାକୁ। ହଁ? ଖେଟି ଦେ ବାଇବେ ମୋ ଯୀଶୁ ରାଜା, ଆଲେ ତୋର ପିଟି କେ ସଜା। କିସ ସଜା? ହଁ, ତୋର ପିଟି କେ ସଜା, ତୋର ଥମନା କେ ସଜା, ତୋର ଆଖି କେ ସଜା। ଥମନା ଗୁଡାକୁ ଖେପି ପଲାଇବ ତମେ। ଦାଁତ ଦୁକାରି, ଦାଁତ ଦୁକାଲେ ଦାଁତ ଖୁସଲାଇ ହୁଅ, ସେ ଗୁଡାକ ପାଇଁ ନରକ ଯାଅ ନାହିଁ, ଯାଅ ନାହିଁ। ଏବେ ଏମିତି ପାପ ମାନେ ମୁଣ୍ଡ ଛାନିଆ ହେଇଯିବ। ବିବାହ ହେଲା ଲୋକ ମିଶା, ତମେ କାହିଁକି ଆଗରୁ ମତେ ଦୁଷଲ ନାହିଁ? ଆଗରୁ ଦୁଷ୍ଟ ହେଲେ ତମକୁ ଏକା ହେତି। ମୁଇଁ ମିଶା ତ ଭାସି ଗଲି, ତମେ ମିଶା ଭାସି ଗଲ। ମୁଁ ତମେ ଭଲ ଅଛ ବୋଲି ଭାବୁଥିଲି, ମୋର ଜୀବନ କୋଉଠି ଭଲ ଅଛି? ମୁଇଁ ମିଶା ଭାସି ଗଲି। ଆସବା ତେବେ ଦିଲ ପହଁର ଭାବେ ବୋଲି ଏବେ ପହଁରଲାଇନି। ଏବେ ଏମିତି ପହଁରା ପୁରୀ ହେଉଥିବେ ବୋଲେ ଯୀଶୁ ଖେଟି ଦେଲେ ବୋଲେ ଚାଟବେ। ପ୍ରିୟ ଭାଇ ଭଉଣୀ ମାନେ, ପାପ କରି ଚର୍ଚ୍ଚ ଆସି ହେବ, ବ୍ୟଭିଚାର କରି ଚର୍ଚ୍ଚ ଆସି ହେବ, ଜୁଆ ଖେଳି ଚର୍ଚ୍ଚ ଆସି ହେବ, ମଦ ପିଇ ଚର୍ଚ୍ଚ ଆସି ହେବ, ନାନା ପ୍ରକାର ପାପ କାମ କରି ନିଜକୁ ଖ୍ରୀଷ୍ଟିଆନ ବୋଲି କହିହେବ, ସ୍ୱର୍ଗକୁ ଯାଇ ହେବ ନାହିଁ, ଯାଇ ହେବ ନାହିଁ। ମନେ ରଖିଥାନ୍ତୁ, ଶେଷ କାଳ। ଶେଷ କାଳ କେବେ? ପ୍ରେରିତ ତାର 1 ପର୍ବ, ସରି, 2 ପର୍ବ 17 ପଦ। ପ୍ରେରିତ 2 ପର୍ବ ତାର 17 ପଦ।
ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ,
ଈଶ୍ୱର କହନ୍ତି, ଶେଷ କାଳ କୋଉ କାଳରେ?
ଶେଷ କାଳ।
ଶେଷ କାଳରେ ଏପରି ଘଟିବ ଯେ
ଆମ୍ଭେ ସମସ୍ତେ ମର୍ତ୍ତ୍ୟ ଉପରେ
ଆମେ ସମସ୍ତ ମର୍ତ୍ତ୍ୟ ମାନେ ସମସ୍ତ ଶରୀର ଉପରେ
ଆପଣା ଆତ୍ମା ବୃଷ୍ଟି କରିବା।
ଆପଣା ଆତ୍ମା କେବେ ବୃଷ୍ଟି କରିବା? ଶେଷ କାଳରେ। ମାନେ ପେଣ୍ଟିକସ୍ ଡେ କୁ ପିତର କୋଟ କରି କହୁଛନ୍ତି ଏଇଟା ଶେଷ କାଳ ବୋଲି କରି। ଏଇଟା ଶେଷ କାଳ। ଏଇଟା ଯୋଏଲ ଭାବବାଦୀ ଯୋଉଟା କହିଥିଲେ, ଯୋଏଲ ପୁସ୍ତକରେ ଆମେ ଯାହା ଦେଖୁଛୁ, ସେଇଟା କଣ ଘଟୁଛି ପେଣ୍ଟିକସ୍ ଦିବସରେ, ଯେ ଗୋଟେ ସମୟ ଆସିବ ଯେ ସମସ୍ତ ମର୍ତ୍ତ୍ୟ ଉପରେ ପ୍ରଭୁ ଆପଣ ଆତ୍ମା ଢାଳି ଦେବେ। ତ ପେଣ୍ଟିକସ୍ ଦିବସକୁ ସେ ଶେଷ କାଳ ବୋଲି କହୁଛନ୍ତି। ତ ଏବେ ଆପଣ ଆଉ ଶେଷ କାଳରେ ନାହାନ୍ତି, ଆପଣମାନେ ଶେଷ ମୁହୂର୍ତ୍ତର ଖ୍ରୀଷ୍ଟିଆନ, ଶେଷ, ପୁରା ଶେଷ, ଲାଷ୍ଟ ସେକେଣ୍ଡରେ ଆମେ ବାସ କରୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସକାଳେ ମୋର ଏଇଠିକାର ଚର୍ଚ୍ଚରେ, ଆମର ଲୁଥରାନ ଚର୍ଚ୍ଚରେ ବାକ୍ୟ ଦେବାର ଥିଲା। ମୋତେ ଭାଇମାନେ କହିଲେ ଯେ ଆଜ୍ଞା, ଆପଣ ଟିକେ ସକାଳେ ଆସିଲେ ଭଲ ଥିବ। କେତେବେଳେ? ନାଇଁ, 8ଟା ବେଳେ। ମୁଁ କହିଲି 8ଟା ବେଳେ ତ ଆସିପାରିବି ନାହିଁ ମୁଇଁ। ତାପରେ ମୁଇଁ ଆସିପାରିବି ନାହିଁ ବୋଲି କହିଲି, ମୋର ମନରେ ବେଶୀ ଦୁଃଖ ହେଲା। ପ୍ରଭୁ, ଆଜି ବାକ୍ୟ ଗୋଟେ ଦେବାର ଥିଲା ଗୋଟେ ଚର୍ଚ୍ଚରେ, ମୁଇଁ ସନ୍ଧ୍ୟାରେ ଆସିବି ବୋଲି କହିଲି, ଭଲ ଲାଗୁନାହିଁ, ଅନ୍ୟ କାମ ଅଛି, ମୁଁ ସନ୍ଧ୍ୟାରେ ଆସିବି ବୋଲି କହିଲି। ପ୍ରଭୁ, କେମିତି ହେଲା ଏଇଟା ବୋଲି କରି ଆମର ଘର ପଛବାଟେ ଗୋଟେ ଚେଲସି ଚର୍ଚ୍ଚ ଅଛି, ସେଠି ମୁଇଁ ବସବାକୁ ଯାଇଥିଲି। ପ୍ରିପେୟାର ମିଶା ହେଇନାହିଁ, ମତେ ଜାନା ମିଶା ନାହିଁ ଆଜିର ପ୍ରସଙ୍ଗ କ'ଣ, ଖାଲି ଯେ ପଛବାଟେ ଚୁପ୍ ହେଇ ବସିଛି। ହେଲା, ବସିଛି। ସେଠି ଆମର ଗୋଟେ ପାଳିକା ଆସିଛନ୍ତି, ନୂଆଟା ଝିଅଟା, ଗୋଟେ ପାଳିକାଟା ଆସିଛନ୍ତି, ଦେପୁଡ଼ା ସେ ଆସିଥିଲେ। ମୁଁ କହିଲି ଆସିଛନ୍ତି ଝିଅଟା, ବାକ୍ୟ ଶୁଣବା। ତାପରେ କିଛି କହିଲେ ନାଇଁ, ତୁରୁକ ଆଜ୍ଞା ଆସିଛନ୍ତି। ସାଙ୍ଗେ ସାଙ୍ଗେ ସେ ଡାକିଲା, ଆଜ୍ଞାଙ୍କୁ ସ୍ୱାଗତ କରିବା, କର ପ୍ରଶଂସା ପ୍ରଭୁକୁ ସ୍ୱାଗତ କରି ଭିତରେ ନେଇ ବସାଇଦେଲେ। ଆଜ୍ଞା, ଆପଣ ବାକ୍ୟ ଦେବେ। ବାକ୍ୟ ଦେବି, ଏବେ ରେଡି ନାହିଁ, କିଛି ନାହିଁ, କିସଟା ଦେବି? ନାଇଁ ଆଜ୍ଞା, ଏ ଦୁଇଟା ଗୀତ ଗାଇଲା ଭିତରେ ଆପଣ ରେଡି ହେଇଯାଆନ୍ତୁ। କିସଟା ଅଛି ଆଜି? ନା ଅମକଟା ଅଛି। ଯୋଉଟା ଆଜି ମୁଁ ଏଠି କହିବି ବୋଲି ମେଣ୍ଟାଲି ପ୍ରିପେୟାର ହଉଥିଲି, ସକାଳେ ପ୍ରଭୁ ସେଠି ଅଲରେଡି କଥା କହିବାଟା ଆରମ୍ଭ କଲେ। ପ୍ରିୟ ଭାଇ ଭଉଣୀମାନେ, ସେଇଟା ଆମର ଥିଲା ଲୂକ ଲିଖିତ ସୁସମାଚାର 17 ପର୍ବ ତାର 20ରୁ 30 ଯାଏ। ଆମେ 20ରୁ 30 ଦେଖିବା ନାହିଁ, 26ରୁ 30 ଦେଖିବା। ଲୂକ 17 ତାର 26ରୁ 30।
26ରୁ।
ହଁ, 26।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା।
ଏଠି କଣ ଲେଖାଯାଉଛି? ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା,
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ କେମିତି ଘଟିବ?
ସେହି ପ୍ରକାର ଘଟିବ।
ଯେ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟ ସେ ପ୍ରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ଗୋଟେ ହିଷ୍ଟୋରିକାଲ ଇଭେଣ୍ଟକୁ କୋଟ୍ କରି କହୁଛନ୍ତି। ବାଇବଲରେ କାତାନି ନାହିଁ, ହେଦେ ପୁନି ସେଦେ ପୁନି ସେଦେ ପୁନି ହେଦେ ପୁନି ବୋଲି। ପ୍ରଭୁ ଯୀଶୁ କଣ କରୁଛନ୍ତି? ଗୋଟେ ଐତିହାସିକ ଘଟଣା ଯାହା ଘଟି ସାରିଛି, ସେଇଟାକୁ କୋଟ୍ କରି ସେ କହୁଛନ୍ତି କଣ ବୋଲି କରି ଯେ ନୋହଙ୍କ ସମୟରେ ଯୋଉ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ମଧ୍ୟ ଠିକ ସେଇପରି ଘଟିବ। ଆଉ ବାଇବଲ ଏତେ ସରଳ ଭାବରେ, ଏତେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଯେ ବୁଝିବା ପାଇଁ କଷ୍ଟ ହେବ ନାହିଁ। ଜଗତର ଜ୍ଞାନରେ ବୁଝି ହେବ ନାହିଁ। ଜଗତର ଜ୍ଞାନକୁ ଆଉଟ କରିଦେଲ ବୋଲେ ବୁଝିପାରିବ। ଆମର ଲୋକମାନେ ତ ବୁଦ୍ଧି ମିଶା ନାହିଁ। ଆମର ଭାରତର ଲୋକମାନେ ପ୍ରଭୁକେ ଜାଣିନାହାନ୍ତି। ଆଜି ଗୋଟେ ପରବ ଚାଲିଛି। ଆମର ଦେଶରେ 12 ମାସରେ 13ଟା ପର୍ବ। ଶୁଣନ୍ତୁ ମୋର କଥା ଟିକେ, ମୁଁ ଟିକେ ବାହାରକୁ ଯାଇ କଥା ହଉଛି ଆପଣମାନଙ୍କୁ। 12 ମାସରେ 13ଟା ପର୍ବ କାହିଁକି? ମାନେ ପ୍ରତି ମାସ ଗୋଟେ ପରବ ଥିବ ଆଗା। କାହିଁକି? ଆମର ଦେଶକୁ ଦରିଦ୍ର ବନାଇବା ପାଇଁ, ଆମ ଦେଶକୁ ଲୁଣ୍ଠନ କରିବା ପାଇଁ। ଯେମିତି ଆମର ST, SC, OBC ମାନେ, ଏମାନେ ତାଙ୍କର ମହାପ୍ରଭୁକୁ ଭୁକେ ଲାଦି ହେଇଛନ୍ତି, ତାଙ୍କର ପରବକୁ ମିଶା ମାନବେ। ତ ଏମାନେ କଣ କରିବେ? ଏମାନେ ଯୋଉ କମାଇ ଡାବୁ ଆଣିଥିବେ, ସମାନ ମାସ ଶେଷ ହେଲା ବେଳକୁ ଗୋଟେ ପରବ, ସବୁ ଡାବୁ ଟୁଡୁମ। ତାପରେ ଆରି ମାସ ଯାକ ଖଟିବେ, ଆରି ଡାବୁ କମାଇବେ, ଆରି ଗୋଟେ। ସେଇଥିପାଇଁ ଆମର ଲୋକମାନେ ଧନୀ ହେଇପାରୁ ଯେ ଧନୀ ହେବାଟା ସେ ଧନୀ ହଉଛି। ହଁ? ଏ ପଟକା ବିକୁ ମାନେ ଆଜି ଯୋଉ ଫାଟଉଛନ୍ତି କି ନାହିଁ, ସେମାନେ ଧନୀ, ଏମାନେ ଧନୀ ହେବେ ନାହିଁ, ବାକି ଲୋକ ଧନୀ ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, 12 ମାସ 13 କାହିଁକି? ଯଦି ଏ 12 ମାସ ପର୍ବ ମାନିଲା ପଛେ ଟିକେ କିସ୍ତା ବଲି ଯାଇଥିବ, ସେ 13ଟା ପର୍ବରେ ଖତମ। ସେଇଥିପାଇଁ ଆମ ଲୋକମାନେ ପୁରା ଶାନ୍ତ ହେଇଯାଉଛନ୍ତି। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ଆମକେ ଗୋଟେ ପରବ। କି ପରବ? ଜନମ ପରବ। ଉଠାନ ପରବ ଲୁଗାପଟା ନାହିଁ, ଉତ୍ଥାନ ପର୍ବ ଲୁଗାପଟା ନାହିଁ। ଗଲେ ହେଇତା 40 ଦିନ ଭୁକେ ଥାଉଛୁ କି ନାହିଁ? ଦେଖିବେ 40 ଦିନ ବେଳକୁ କେମିତି ସେ ଆୟାପା ମନ ଯେମିତି ନାଇଁ କି ମଦ ଛାଡ଼ି ଦେଇଥିବେ, ଆମର ଆୟାପା ମନ ମିଶା ଦାଢ଼ି ଦୁଡ଼ା ଛାଡ଼ି ମାଂସ ଖାଇବୁ ନାହିଁ। କେମିତି କଥା କହୁଛୁ? ଦୁଃଖ ଚାଲିଛି ପରା, ମାଂସ ଖାଇବି? ତେଲ ବାଲ, ହଁ ବାଲ ବଢ଼େଇ ଦେଇଥିବ। আর ଦେଖିବେ ମାନେ ସେଇ ଦୁଃଖ ବୋଲେ ମିଟିଂ କଲେ କି ହୁଡ଼ା। ଦୁଃଖ ବୋଲେ ମାଇକ୍ ବାନ୍ଧିଛ ତମେ, ଦୁଃଖ ବୋଲେ ତମେ ସାଉଣ୍ଡ ସିଷ୍ଟମ ଆଣିବ, ତମେ ପେଟ ବାଲା ଗିଟାର ବଜାଇବ, ହାଲେଲୁୟା ବୋଲବ। ଏ ବୁଆ, ଏ ବୁଆ, ଦୁଃଖ ବୋଲେ ତମର ଘରେ ଟିଭି ଚାଲୁଛି କି ନାହିଁ? ହଁ? ନାଇଁ, ଦୁଃଖ ବୋଲେ ତମ ଟିଭି କେ ବାନ୍ଧି କରି ରଖିଛ କି ରାତି ଯାକ ଚାଲିଥାଉଛି ଟିଭି? ଦୁଃଖ ବନାଉଛନ୍ତି ଏଟା। ମାନେ ପ୍ରାର୍ଥନା ନାହିଁ, ମିଟିଂ ନାହିଁ। ଗୋଟେ ମିଟିଂ କ୍ୟାନସଲ ହେଇଗଲା। ନାଇଁ ଆଜ୍ଞା, ଆମର ଗାଁରେ ମନା କରୁଛନ୍ତି, ଦୁଃଖ ବୋଲେ ମିଟିଂ ହେବ ନାହିଁ। ଇଏ ବା, ଏ ବା, ଦୁଃଖ ବୋଲେ କିସଟା ହେବ ତେବେ? ଦୁଃଖ ବୋଲେ ଟିଭି ପାକାଇ କରି ରାତି ଯାକ ସିନେମା ଦେଖୁଥିବେ। ପ୍ରିୟ ଭାଇ ଭଉଣୀ ମାନେ, କୁଆଡ଼େ ଯାଉଛୁ ଆମେ, ମୁଇଁ ମିଶା ବୁଝିପାରୁନି। ଏଠି ଦୁଇଟା ଐତିହାସିକ ଘଟଣା ଲେଖାଯାଉଛି। ପ୍ରଥମଟା ଲେଖାଯାଉଛି କଣ ଯେ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିବ। ହଁ, ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ। ଆପଣ ଯଦି ୱିଲିୟମ ବାର୍କଲେ ତାଙ୍କର କମେଣ୍ଟ୍ରି ବହି ପଢ଼ିବେ, ମାନେ ଜଣେ ବେଷ୍ଟ କମେଣ୍ଟେଟର ବାଇବଲର, ତାଙ୍କର କମେଣ୍ଟ୍ରି ପଢ଼ିବେ, ସେ ଯୋଉଟା ଦୁଇଟା କଥା ଲେଖୁଛନ୍ତି, ସେ ଲେଖୁଛନ୍ତି ଯେ ନୋହ ଯୋଉଠି ରହୁଥିଲେ ସେଠି ଗୋଫର କାଷ୍ଠ ହୁଏ ନାହିଁ। ସେ ମାଟିରେ ଆର୍କିଓଲୋଜିକାଲ ସର୍ଭେ ବାଲା କହୁଛନ୍ତି ଯେ ନୋହ ଯୋଉଠି ରହୁଥିଲେ ସେଠି ଗୋଫର କାଷ୍ଠ ହୁଏ ନାହିଁ। ସେ କଣ କରୁଥିବେ ବୋଲି କହୁଛନ୍ତି? ସେ ଚାରା ଆଣିକରି ଲଗାଇ କରି ତାକୁ ବଢାଇଥିବେ ବୋଲି କହୁଛନ୍ତି। ତାମାନେ ପ୍ରଭୁ କହିଲେ ବୋଲେ ନୋହ କେମିତି ମାନୁଛି। ଆମେ ତ ସବୁର କଥା ମାନବୁ, ପ୍ରଭୁର କଥା ମାନବୁ ନାହିଁ। ଏଟା ପାଇଁ ରାପୁଛୁ ଦୁଇ ହାତେ, ସବୁର କଥା ମାନବୁ, ସବୁ ଏ କହିଲେ ହଁ ହଁ ହଏ ହୁଁ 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 ହୁଁ, ସବୁର କଥା, ସବୁର କଥା।
ଆମର ଭଉଣୀମାନେ କେତେଟା ଗ୍ରୁପ ରୁମରେ କେମିତି ମିଶିଲେ ଭଉଣୀମାନେ? ହେଟି ଲୋ 18 ଲକ୍ଷ ଉଚୁ, ଆରେ 2 ଲକ୍ଷ ହଉନାହାନ୍ତି, ତୁ ମିଶବେ ପରା। ମକା ଡାବୁ ଡୁବା ଲଡ଼ାନେ ମିସ୍ କି ନା 20,000 ମିଳିବ ଲୋ, 20,000 କାନଟା ହେଲେ କରବୁ। ସେ 20,000 ଛୁଟବି ବୋଲି ବୋଲି 2 ଲକ୍ଷ ହେଲା ବେ, ଛୁଟି ପାରୁ ନାହିଁ। କହୁଥିଲି ପରା କାଲି ରବିବାର ଦିନ ପ୍ରାର୍ଥନା ବେଳେ ଉଠି ପଳେଇଲେ 50ଟା ଭଉଣୀ। କାହିଁକି? ତାଙ୍କର ସାର୍ ଆସିଛନ୍ତି, ଲୋନ୍ ସାର୍। ଦୁଇଟା ଗ୍ରୁପ ସାଇରେ ଅଛି, ଗୋଟେ ହଉଛି ଜିହୋବାଜିରି ଗ୍ରୁପ, ଆଉ ଗୋଟେ ଅଛି ଇମାନୁଏଲ ଗ୍ରୁପ। ଦେଖାନି କେମିତି ନାଇଁ ନାଇଁ, ଆମକେ ଲାଜ ନାହିଁ, ଲାଜ ନାହିଁ, ପ୍ରଭୁଙ୍କ ନାଁକୁ ନେଇ ସେ ବୁଡ଼ାଇବାର ଅଛି କି? ହଁ, ଇମାନୁଏଲ ବୋଲେ କଣ? ଜଣେ ଷ୍ଟ୍ରଙ୍ଗ ଗଡ। ସେ ଆମ ସହିତ। ଇମାନୁଏଲ ଅର୍ଥ ହଉଛି the strong God with us. ଆମ ସହିତ ଗୋଟେ ଷ୍ଟ୍ରଙ୍ଗ ଗଡ ଅଛନ୍ତି। ଆଉ ପ୍ରଭୁ ଥିଲା ବେଲେ ଆମେ କେ କାହିଁକି ଉଦ୍ଧାର ବାଡ଼ି। ତାପରେ ଜିହୋବା ଜିରି ମାନେ ଯୋଗାଇବା ପରମେଶ୍ୱର। କୋଉଠି ଯୋଗାଇବେ? ପର୍ବତରେ, ଇମ୍ପସିବଲ ପ୍ଲେସରେ ମଧ୍ୟ ପ୍ରଭୁ ଯୋଗାଇବେ। ଯଦି ଏମିତି ଗ୍ରୁପ ରୂପା କରିଛ ନା କ୍ୟାନସେଲ କରିଦିଅ, ତମେ ମିଶା ପାର୍ବତୀ ଗ୍ରୁପ, ସାବିତ୍ରୀ ଗ୍ରୁପ, ନହେଲେ ତମର ନା ହେଲେ କର ସୁନିତା ଗ୍ରୁପ। ତମ ନାଁ କେତେ ଗୋଟେ ଗ୍ରୁପ କର, ହେଲେ ଯେ ଗ୍ରୁପ ଲିଡର ସେ କରୁ, କାଲାବତୀ ଗ୍ରୁପ, ସାବିତ୍ରୀ ଗ୍ରୁପ କର। ପ୍ରିୟ ଭାଇ ଭଉଣୀ ମାନେ, ନୋହ କଣ କଲେ? ପ୍ରଭୁଙ୍କର କଥାକୁ ମାନିଲେ। ପ୍ରଭୁ ଯୋଉଟା କହିଲେ, ୟେସ୍ ଲର୍ଡ, ମୁଁ କରିବି। ସେ କାହାର ସାହାଯ୍ୟ ଲୋଡ଼ି ନାହାନ୍ତି, ସେ ଦୂତର ସାହାଯ୍ୟ ଲୋଡ଼ି ନାହାନ୍ତି। ସେ କହିଲେ, ପ୍ରଭୁ ଆପଣ କହୁଛନ୍ତି, ମୁଁ କରିବି। ସେମିତି ଲୋକ ରକ୍ଷା ପାଇବନି, କିଏ ରକ୍ଷା ପାଇବ? ସେ ଆର୍ଜେନ୍ସଟାକୁ ବୁଝିଲେ। ଆଉ ୱିଲିୟମ ବାର୍କଲେ ଆଉ ଗୋଟେ କଥା ତାଙ୍କର କମେଣ୍ଟରେ ଲେଖୁଛନ୍ତି ଯେ ସେ ଯୋଉଠି ଜାହାଜ ବନାଇଲେ ସେଇଟା ସମୁଦ୍ର କୂଳରୁ ବହୁତ ଦୂର ଥିଲା, କେତେ ହଜାର ମାଇଲ ଦୂରରେ ସେ ବନେଇଥିଲେ। ସେ ଜାଣିଛନ୍ତି ଯେ ଏ ପ୍ରକାର ଗୋଟେ ଜଳପ୍ଲାବନ ଆସିବ, ପୃଥିବୀ ପୁରା ଜଳମଗ୍ନ ହବ ଆଉ ମୋର ଜାହାଜଟା ଭାସିବ ବୋଲି। ଆଉ ନୋହଙ୍କୁ କୁହାଯାଉଛି ଧର୍ମ ପ୍ରଚାରକ ନୋହ ବୋଲିକରି। ଆଉ ସେ କମେଣ୍ଟେଟର ଏଇଟା ବି ଲେଖୁଛନ୍ତି, ମୁଁ ସବୁବେଳେ କମେଣ୍ଟରୀ କଥା କୁହେ ନାହିଁ, ଆଜିକାଲି ମନେ ଆସିଲା ବୋଲି କହୁଛି। ସେ ଗୋଟେ ଘଣ୍ଟା ମିଶା ବନାଇଥିଲେ। ସେ ଘଣ୍ଟା ବନାଇଲେ ଯେତେବେଳେ ଲୋକମାନେ ଆସିଥିଲେ, କଣ ପାଇଁ ସେ ପ୍ରଚାର କରି କହୁଥିଲେ, ନାଇଁ ପୃଥିବୀ ନଷ୍ଟ ହେବା ପାଇଁ ଯାଉଛି, ପୃଥିବୀ ବିନଷ୍ଟ ହେବା ପାଇଁ ଯାଉଛି। ଲୋକ ହସି ଦଉଥିଲେ, ହସି ଦଉଥିଲେ। କିଏ ହବ? ଜଳପ୍ଲାବନ ହେବ, କେତେ ହେବ, ବର୍ଷା ହେବ। ଡକରାର ମୁଣ୍ଡ ଖରାପ ହେଲା ବେ, କାରଣ ସେତେବେଳେ ଯାଏ ବର୍ଷା ହେଇନଥିଲା, ସେତେବେଳେ ଯାଏ ପୃଥିବୀରେ ବୃଷ୍ଟି ହେଇନଥିଲା। ତ ବିଶ୍ୱାସ କେମିତି କରିବେ ସେମାନେ? ମାତିଛନ୍ତି ସବୁ। କଣ ଲେଖାଯାଉଛି ପଢନ୍ତୁ ସେଇଟା। ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ
ଲୋକେ ଭୋଜନ ପାନ
ଲୋକେ କଣ କରୁଥିଲେ?
ଭୋଜନ ପାନ।
ଭୋଜନ ପାନ ଖାଇବାଟା ଏକା। ପଛ ବାଟେ ପାନି ଆସି ଭାସାଇ ନେବ ବେ, ଏମାନେ ଥାଲି ଧରିକି ଠିଆ ହେଇଛନ୍ତି। ଇଆଡ଼େ ଭୋଜନ ପାନ ଲିପ୍ତ, ପଛଆଡୁ ଜଳପ୍ଲାବନ ମାଡ଼ି ଆସୁଛି। ଭୋଜନ ପାନ ଯୀଶୁଙ୍କ ନୋହଙ୍କ ସମୟରେ କଣ ଥିଲା? ଭୋଜନ ପାନ। ଆଜିର ଇମ୍ପୋର୍ଟାଣ୍ଟ କଣ ଅଟେ? ଭୋଜନ ପାନ। ଆପଣ ନବରଙ୍ଗପୁର ଟାଉନ ଯାଇକି ଦେଖନ୍ତୁ, ଜଳଖିଆ ଦୋକାନ କେତେଟା ହେଲା ବେ? ହେଲେ ବି ସେଠି ଅଧଘଣ୍ଟା ନ ଜଗଲେ ଜଳଖିଆ ମିଳିବ? ମିଳିବ ନାହିଁ। ବିରିୟାନୀ ଦୋକାନ କେତେଟା ହେଲା ବେ? ଏବେ ସନ୍ଧ୍ୟାରେ ଚାଟ ଦୋକାନ କେତେଟା ହେଲା ବେ? ଭୟଙ୍କର ଆଶ୍ଚର୍ଯ୍ୟ। କାଲି ଆସିଲା ବେଳେ ଆମେ ଟିକେ ଭାବିଲୁ ଟିକେ ବାଟରେ କଣ ଖାଇକି ଆସିବା ବୋଲିକରି ଗୋଟେ ଚାଟ ଦୋକାନ ଗଲୁ, ଅତି କମରେ 25 ମିନିଟ୍ ପରେ ଲାଗିଗଲା। କିଛି ନାହିଁ, ସେ ଚାନା ଛଲ ଆଜି ମିକ୍ସର ଟିକେ ପିଆଜ ଦେବା ପାଇଁ କେତେ 20 ମିନିଟ୍ ଖଣ୍ଡ ଲାଗୁଛି। କାରଣ ଭୋଜନ ପାନ ହଉଛି ଶେଷ କାଳର ଯୀଶୁଙ୍କର ଆଗମନର ଚିହ୍ନ ଅଟେ। ଆପଣଙ୍କୁ ବୁଝିବା ପାଇଁ କେତେ ସହଜ, ଲୋକମାନେ ଭୋଜନ ପାନରେ ଲିପ୍ତ ଥିଲେ। ଏବେ ଦେଖନ୍ତୁ, ଆମର ଘରର ମୁଖ୍ୟ ବିଷୟ କଣ? ଖାଇବାଟା। ଖାଇବାଟା କି ନାହିଁ? ଝିଅମାନେ ମିଶା, ଏ ମା କିସା ରାନ୍ଧିଲୁ ଗୋ? ସ୍ୱାମୀମାନେ, ଆଜି କିସା ରାନ୍ଧିବୁ? ପିଲାମାନେ, ଏ ଗୋ କିସା ରାନ୍ଧିଛୁ ତୁଇ? ବୁଢ଼ୀ ମା ମାନେ ମିଶା, ବାପା ମା ମାନେ, ଏ ମା କାଇଟା ରାନ୍ଧିବିସ୍? অলপ ସେ କାର୍ଲାକେ অলপ ଭାଜି ଦେ, ଶାଗ অলপ ଫଡ଼ଫଡ଼ାଇ ଦେସ୍, ଆଉ ସୁକ୍ସି অলপ କର୍ମା। ଆଜି କାଲିର ସେ ମାଂସ ଥିଲା ପରା ଟିକେ ଫ୍ରିଜରେ, ତାକୁ ଟିକେ ଜୁକଜୁକା କରିଦେ ମା। ଆଜି ତୋର ହାତର ସେ କାଇ ସେଟା ବାଇଗଣକେ অলপ ପଡ଼ାଇ କରି ଚକଟି ଦିସ୍ ହଁ, ଆଜି ଟମାଟର କର। ଏ ବୁଆ, ଏ ବୁଆ, ଏ ବୁଆ, ଏଟା ବୁହାରି ଆଣିଛନ୍ତି କି କାମ ବାଲି ଉପକା ମିଳିଛି ତାଙ୍କେ ଆଗ ଜାନାବେ। କାଲିକେ ଗୋଟେ ଗୋଟେ ଦାଣ୍ଡେ ଗୋଟେ ଗୋଟେ କବର ଅଛି, ହେଲେ ବି ସେ ଗିଲବା ଚିନ୍ତା।
ଦେଖ, ବାହାଘର ଭୋଜିରେ କେମିତି ଖାଉଛ ଭଉଣୀମାନେ? ଭାଇମାନେ କଥା ବି କହିବି, ଭଉଣୀମାନେ କେମିତି ଖାଉଛ? ପିଲା କୁ ବାଟେ, ଆମେ କୁ ବାଟେ, ସେ ଶାଢ଼ୀ ସକଲା ନାହିଁ, ଖାଲି ଧରି ଖାଇବାଟା। ଆରେ ତ ଜରି ମିଶା ନେଇଥାଉଛନ୍ତି, ଜରି ମିଶା। ପ୍ରେଜ ଦ ଲର୍ଡ। କେମିତି ଦେଖନି ଭାଇମାନେ ତ ଇଏ ସେଟା ସ୍ତ୍ରୀ ଥିଲେ ଉଲ୍ଟି ଦେଖେଇବା କାମ, କାହିଁକି ପିଲା କେତେ ରହିବ କାମ ଉଲ୍ଟି ଦେଖି ଖାଇକରି। ଦେଖନ୍ତୁ, ସେ କ୍ଷୀରି ମାନେ ବନାଇଥିବେ କି ନାହିଁ, ସେ ସ୍ପୁନ ଥିବ, ସେ ସ୍ପୁନରେ କି ଖାଇବାଟା ଦେଖିଛ? ସେ ସ୍ପୁନ କେ ଫିଙ୍ଗିଦେବେ, ଆରେ ଡା ଡା ଡା, ସତ କି ନାହିଁ? ସେ ସ୍ପୁନରେ କେତେ ଖାଇହେବ, ସବୁ ଫିଙ୍ଗି ଦେଇକରି ଠିକ ଅଛି କା ଖାଇ ଦେଇକରି ଆସିକରି ଉଟୁ ପୁଟୁ ହେଇକରି, କେନ୍ତା ଲାଗଲାନି, ଅଲପ ଗରମ ପାଣି ଦେ, ଜିରା ଟିକେ ଦେ, ଇନୋ ଟିକେ ଦେ, ଆବା କେନ୍ତା ଲାଗଲାନି ବୋଲିକରି। ଭାଇ ଭଉଣୀ ମାନେ, କେମିତି ଖାଉଛୁ ବିବାହର ଭୋଜି? ଜୀବନରେ ଶେଷ ଥର ଖାଇଲା ପରେ। ଏଟା କଣ ଅଟେ? ଏଟା କିଛି ନୁହେଁ। ଆଜିକାଲି ତ 3 ଦିନିଆ ଭୋଜି ମିଶା ହଉଛି। ପ୍ରେଜ ଦ ଲର୍ଡ। ସତ କି ନାହିଁ? 3 ଦିନିଆ ଭୋଜି, ଫ୍ରାଇଡ ରାଇସ୍, ସାଦା ରାଇସ୍, ହଁ, ଆରି ଭେଜିଟେବୁଲ ଫ୍ରାଏ, ତାକେ ଛାନିଥିବେ, ତାପରେ ଚିପ୍ସ କରିଥିବେ, ତାପରେ ଡାଲି, ତାପରେ କ୍ଷୀରି, ତାପରେ ଖଟା, ତାପରେ ଚିକେନ, ତାପରେ ମାଛ। ଜାଗିଥିଲେ କି କେମିତି ମର ବୋଲି କେମିତି କି? ଦେଖ, ତିନିଟା ପୁଅ ଥିବେ, ପଚାରବେ ନାହିଁ। ମରିଗଲା ପରେ ଆସିକରି, ଭାଇ ଟିକେ ଭଲ କରି କରବା, ବାପାର ନାଁ ରଖବା, ଗୋଟେ ବୋଲି ତ ବାପା ଥିଲା। କେତେ ଲୋକ ବାପା ଥିବେ ତେବେ? ଗୋଟେ ବୋଲି ତ ବାପା ଥିଲା। ପୁରା ଧୁମଧାମ। ଯେତିକି ଡାବୁ ଖର୍ଚ୍ଚ କରୁଛନ୍ତି କି ନାହିଁ, ସେ ଡାବୁ ଖର୍ଚ୍ଚ କରି ମେଡିକାଲ ନେତେ ବୋଲେ ମରତେ ନାହିଁ। ମରତେ କି ମରତେ ନାହିଁ। ଜାଗିଥିଲେ କେବେ ମରସି ବୋଲି କରି। ଆମଟା ମରଲେ ହେଲେ ଟିକେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତମ ରାଜ୍ୟରେ। ଆମର ହିନ୍ଦୁ ଲୋକମାନେ ତ କେମିତି, ତାଙ୍କେ ଜିତେ ଯେ ସ୍ୱର୍ଗ ଯିବାକୁ ଦେବେ ନା, ମରଲେ ବୋଲେ ସ୍ୱର୍ଗ ଦ୍ୱାରରେ ପଡ଼ାଇବେ, ଭିତରେ ନେଇ ପଡ଼ାଇତେ ତାଙ୍କ ଧରମ ଥାନ୍ତା। କୋଉଠି ପଢ଼ାଇବେ? ସ୍ୱର୍ଗ ଦ୍ୱାରରେ ନେଇ ପଢ଼ାଇ ଦେବେ। ତକେ ଜିତେ ଯେ ସ୍ୱର୍ଗ ଯିବୁ ନା, ମରଲେ ମିଲା ତ ତୁଇ ବାଟେ ଆଖ ମରିବି। କି ବିଚିତ୍ର ପ୍ରିୟ ଭାଇ ମାନେ, ଆଶ୍ଚର୍ଯ୍ୟ। ପିଲାମାନେ କେ ବମ୍ବେରେ କି ହାଇଦ୍ରାବାଦରେ କି ଦିଲ୍ଲୀରେ କାମ କରୁଛନ୍ତି, ମରିଗଲେ ସିଧା ସ୍ୱର୍ଗ ଦ୍ୱାରକୁ ନିଅ, ସେଠି ପଢ଼ାଇ ଦେଇକି ଚାରି ବାଟ ଫ୍ଲାଇଟ୍ ଟିକେଟ୍ ଭୁବନେଶ୍ୱରରୁ ଆରି ଖସ ଖସ।